ବେଳେ ଭଲ ଲୋକମାନେ ବହୁତ ହଇରାଣ ହୁଅନ୍ତି, ଦୁଷ୍ଟ କପଟି ଲୋକମାନେ ବହୁତ ଉଦ୍ଧାର ହେଇଯାଆନ୍ତି ଆଉ ବହୁତ ସହଜରେ ବାହାରି ଆସନ୍ତି, ତାଙ୍କ ଲାଇଫ୍ ବହୁତ ଭଲ ଚାଲିଥାଏ। ଆମକୁ ଦୂରକୁ ଦେଖାଯାଏ ଦୁଷ୍ଟ କପଟି ଲୋକ, କରପ୍ଟ ଲୋକମାନେ ଭଲରେ ଥାଆନ୍ତି, କିନ୍ତୁ ତାଙ୍କ ଭିତରେ ପ୍ରୋବ୍ଲେମ୍ ଥାଏ, ଅବଶ୍ୟ ଦେଖାଯାଏ ନା। ଷ୍ଟିଲ୍ ସେମାନେ ବି ବହୁତ ଉନ୍ନତି କରିଥାନ୍ତି। କିନ୍ତୁ ମୁଁ ଭଲ ଲୋକ କାହିଁକି ହଇରାଣ ହୁଅନ୍ତି, ମୁଁ ତା ବିଷୟରେ କହୁଛି। ଭଲ ଲୋକ ହଇରାଣ ହୁଅନ୍ତି, ତାଙ୍କର ସେ ଭଲକୁ ରଖି ଶିଖିନାହାନ୍ତି, ଯିଏକି ଅଲଗା ଲୋକ ତାକୁ ହରଣ କରୁଛନ୍ତି, ନେଇଯାଉଛନ୍ତି, ତାଙ୍କୁ ସେଇ ଭଲ ଗୁଣକୁ ବେସ୍ କରିକି ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଡିଷ୍ଟର୍ବ କରାଉଛନ୍ତି। ଆପଣ ଏତେ ଭଲ ଯେ ଭଲକୁ କେୟାର ନେବା ଶିଖିନାହାନ୍ତି, ରଖି ଶିଖିନାହାନ୍ତି, ନିଶ୍ଚୟ ଆପଣ ହଇରାଣ ହେବେ। ତେଣୁ ଭଲ ହେବା ଠାରୁ ଭଲକୁ କେୟାର ନେଇକି ରଖିବା, ତାକୁ ଆପଣ ପୁରା ବହୁତ ସିକ୍ରେଟ୍ ରଖିବା, ଇଏ ହେଉଛି ଆହୁରି ଭଲ କାମ, ଆଉ ଏଇଟା ହେଉଛି ବହୁତ ବଡ଼ କାମ। ଏଇଟା ଯିଏ ଦୁଇଟା ଯାକ ଶିଖିଗଲା ସେ ଆଉ ହଇରାଣ ହେବନି। ଆପଣ ଭଲ ଲୋକ ହେଇଛନ୍ତି, କାହା କହୁଛନ୍ତି ମୁଁ ଲାଇଫ୍ ସାରା କାହାର କ୍ଷତି କରିନି, ମୁଁ ମୋ କାମରେ ରହିଛି, କିନ୍ତୁ ମୁଁ କାହିଁକି ହଇରାଣ ହେଉଛି, ମୋର ଭଲ ହେଉନି, ଉନ୍ନତି ହେଉନି। ପଇସା ଯଦି ଭଲ ଲୋକ ପଇସାକୁ ବଡ଼ ଭାବନ୍ତୁ ନାହିଁ, ଆପଣଙ୍କୁ ମାନ ସମ୍ମାନ, ସଚୋଟ ରହିବା, ଶାନ୍ତିରେ ରହିବା, ଇଏ ବି ଗୋଟେ ବହୁତ ଶାନ୍ତିରେ ରହିବା, ଏଇଟା ପଇସା ଠାରୁ ବହୁତ ବଡ଼ ଜିନିଷ। ଲୋକଙ୍କ ପାଖରେ ବହୁତ ପଇସା ଅଛି, ଶାନ୍ତି ନାହିଁ, ସେମାନେ ଶାନ୍ତି ଝୁରୁଛନ୍ତି, କିନ୍ତୁ ସେ ଜିନିଷଟାକୁ ଦେଖାଯାଏ ନା, ଯେଉଁଟା ସବୁ ମୂଲ୍ୟବୋଧ ଜିନିଷ ସେଇଟାକୁ ଆମେ ମେଜର କରିପାରିବା ନାହିଁ, କିନ୍ତୁ ଏଇଟା ଲାଇଫ୍ରେ ବହୁତ ଦରକାର। ଯେଉଁମାନଙ୍କର ବହୁତ ପଇସା ଅଛି କି ସେମାନେ ଖୋଜୁଛନ୍ତି ସ୍ନେହ ମମତା ଖୋଜୁଛନ୍ତି, ଶାନ୍ତି ବି ଖୋଜୁଛନ୍ତି, ସେଇଟା ବି ମିଳୁନି, କିନ୍ତୁ ଆପଣ ଅଳ୍ପ ପଇସା ଥାଇକି ଶାନ୍ତିରେ ରହୁଛନ୍ତି। କିନ୍ତୁ ମେଜରମେଣ୍ଟକୁ ଆପଣ ଏତେ ଦେଖନ୍ତୁ ନାହିଁ, ଗୋଟେ ଷ୍ଟାଣ୍ଡାର୍ଡ଼କୁ ଭାବନ୍ତୁନି ପଇସା ଦ୍ୱାରା ଯିଏ ଅଛି। ଆଉ ଭଲ ଲୋକ ଏଇଥିପାଇଁ ହଇରାଣ ହୁଅନ୍ତି ଯିଏକି ସେମାନଙ୍କୁ ଭଲକୁ ରଖି ଶିଖିନାହାନ୍ତି। କିନ୍ତୁ ଆଉ ଗୋଟେ ମୁଁ ପୁରାଣର କଥା କହୁଛି, ହରିଶ୍ଚନ୍ଦ୍ର ସବୁ ତାଙ୍କର ଶନିଦେବ ତାଙ୍କୁ ଟେଷ୍ଟ କରୁଥିଲେ କେତେ ସତ କହୁଛନ୍ତି, ନ୍ୟାୟରେ ଅଛନ୍ତି। ତାଙ୍କର ରାଜ୍ୟ ନେଇଗଲେ, ସ୍ତ୍ରୀ ପଳେଇଗଲେ, ପୁଅ ମଧ୍ୟ ଚାଲିଗଲା, ଭିକାରୀ ହେଲେ। ଭିକାରୀ ହେଇକି ସିଏ ବି ମିଳିଲାନି, ଯାଇକି ଗୋଟେ ଜାଗାରେ ଶ୍ମଶାନରେ ଶବ ପୋଡ଼ିବାର କାମ କଲେ, ଆଉ ସେ ଯେତିକି ପ୍ରାପ୍ୟ ଦିଅନ୍ତି ସେତିକିରେ ସେ ଖାଇକି ରହନ୍ତି। କିନ୍ତୁ ଦିନେ ତାଙ୍କର ପୁଅ ଯେ ରୋହିତ, ସିଏ ମରିଗଲେ। ରାଣୀ ଆଣିକି ସେଇ ଶ୍ମଶାନକୁ, ଯେଉଁଠି ମଣିକର୍ଣ୍ଣିକା ଘାଟରେ ସେ ଜଗୁଥିଲେ, ସେଇ ଶ୍ମଶାନକୁ ଆଣିଲେ ପୋଡ଼ିବା ପାଇଁକି। କିନ୍ତୁ ସେଇଠି ଯେତେବେଳେ ପୋଡ଼ିବାକୁ ନେଲେ, ପଇସା ମାଗିଲେ ହରିଶ୍ଚନ୍ଦ୍ର, କାରଣ ସେ ସତ୍ୟ ନ୍ୟାୟରେ ଥିଲେ। ଆଙ୍କ ରାଣୀଙ୍କ ପାଖରେ କିଛି ବି ନଥିଲା ପଇସା। ସେ କହିଲେ ଏଠି ପୋଡ଼ି ପାରିବ ନାହିଁ। ରାଣୀ ଦୁଃଖରେ ପଳେଇଗଲେ, ସେ ନିଜେ ବି ଦୁଃଖୀ ହେଇକି କାନ୍ଦିଲେ। କିନ୍ତୁ ଏଇ ସମୟରେ ଯିଏକି ଶନି ଭଗବାନ ଟେଷ୍ଟ କରୁଥିଲେ, ତାଙ୍କୁ ମୁକ୍ତି କରିଦେଲେ। ମାନେ ଏଇ ଷ୍ଟେଜରେ ଜଣେ ଏତେ ଭଲ ନିଜକୁ ରଖିପାରିଛନ୍ତି, ତାପରେ ତାଙ୍କୁ ମୁକ୍ତି ମିଳିଲା, ସେ ଭଗବାନଙ୍କ ସହିତ ଲୀନ ହେଇଥିଲେ। ତାଙ୍କୁ ଯେତେ ସତ୍ୟ ନ୍ୟାୟର ଲୋକ ସବୁବେଳେ ଟେଷ୍ଟ ଦେବାକୁ ପଡ଼େ ସେମାନଙ୍କୁ, ସେଥିପାଇଁ କି ହଇରାଣ ହୁଅନ୍ତି। ତେଣୁ ଆପଣ ଯଦି ନିଜକୁ ସେଭ୍ କରିବା ଆଉ ନିଜର ଭାବନ୍ତୁ ମୋତେ ଟେଷ୍ଟ କରାହେଉଛି, ଭଗବାନ କରୁଛନ୍ତି, ମୋ ସତ୍ୟ ନ୍ୟାୟକୁ ଛାଡ଼ିବିନି, କିଏ କ'ଣ ହେଲା ମୁଁ ଫରକ ପକେଇବି ନାହିଁ।